ସାବଧାନ, ଓଡ଼ିଶାରେ ଲମ୍ବିଛି ଜବ୍ ଫ୍ରଡ୍ର ମାୟାଜାଲ। ନକଲି ୱେବସାଇଟ୍ କରି ହଜାର ହଜାର ଚାକିରି ଆଶାୟୀଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଉଛନ୍ତି ଠକ। କେବେ ସରକାରୀ ଢାଞ୍ଚାରେ ଅନଲାଇନରେ ବିଜ୍ଞାପନ ଦେଇ ତ କେବେ ଓଡ଼ିଶା ଖବରକାଗଜରେ ନିଯୁକ୍ତି ସୂଚନା ଦେଇ ଲୁଟୁଛନ୍ତି ଯୁବକ ଯୁବତୀଙ୍କୁ। ଦେଖନ୍ତୁ ଏଇ ଚେହେରାକୁ, ଚିହ୍ନି ରଖନ୍ତୁ ଏଇ ଭଦ୍ର ଚେହେରାଧାରୀ ଯୁବକଙ୍କୁ, ଯାହାଙ୍କ ନାଁ ଧରମପାଲ ସିଂ। କିନ୍ତୁ ଅଧର୍ମ କାମରେ ରହୁଥିଲା ସମ୍ପୃକ୍ତ। ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଫିଜିକ୍ସ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ ନକଲି ୱେବସାଇଟ୍ କରି 18ଟି ରାଜ୍ୟରେ ଚାକିରି ଆଶାୟୀଙ୍କୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ଶିକାର ହୋଇଛନ୍ତି 1.5 ଲକ୍ଷ ଯୁବକ ଯୁବତୀ। ତା ମଧ୍ୟରେ ରହିଛନ୍ତି ଓଡ଼ିଶାର ହଜାର ହଜାର ଚାକିରି ଆଶାୟୀ, ଯିଏ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର କବ୍ଜାରେ। ଚାକିରି ନାଁରେ ଚଳୁ କରିଥିବା ଏହି ମାଷ୍ଟର ମାଇଣ୍ଡକୁ ବିହାର ହାତୁଆରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି।
ये ग्रामीण रोजगार कल्याण संस्थाର ये सेक्रेटरी ଅଛନ୍ତି, ଯେ ଲୋକ ଧରା ପଡ଼ୁଛି, ତାର ନାମ ଧର୍ମପାଲ ସିଂ ଅଛି। ବେସିକଲି ଗୋପାଲଗଞ୍ଜ ବିହାର ଲୋକ, ବଟ୍ ତାର ଯେ ମେନ୍ ଚଲାଉଛନ୍ତି ଫ୍ରମ୍ ଦିଲ୍ଲୀର ରେଜିଷ୍ଟର୍ଡ କମ୍ପାନୀ ଅଛି, ରେଜିଷ୍ଟର୍ଡ ସଂସ୍ଥା ଅଛି। ମେନ୍ ଅଫିସ ଆର ମୁମ୍ବାଇ, ଭୋପାଳ ଆଉ ଦେହରାଦୁନ ଅଛି।
18 ରାଜ୍ୟ, 1.5 ଲକ୍ଷରୁ ଅଧିକ ଆଶାୟୀ, 6.5 କୋଟି ଟଙ୍କାର ଚୂନ। ଚିଟଫଣ୍ଡ ଠକେଇ ଭଳି ଲୁଟ୍ ଟଙ୍କାରେ ତିଆରି ହୋଇଥିଲା ହିନ୍ଦୀ ମୁଭି। ସେକେଣ୍ଡ ମଦର ନାଁରେ ତିଆରି ହୋଇଥିବା ହିନ୍ଦୀ ମୁଭି, ଯାହାର ପ୍ରଡ୍ୟୁସର ଥିଲେ ଧରମପାଲ ସିଂ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ଧରମପାଲ ସିଂ ଏକ ୱେବସାଇଟ୍ କରି ଦେଉଥିଲା ନିଯୁକ୍ତି ସୂଚନା। ଧରମପାଲ ହେଉଛି ସଂସ୍ଥାର ସେକ୍ରେଟାରୀ, ଯାହାର ଅଫିସ ରହିଛି ଦିଲ୍ଲୀ, ମୁମ୍ବାଇ, ଭୋପାଳ ଓ ଡେରାଡୁନରେ। 18ଟି ରାଜ୍ୟର ଜିଲ୍ଲାଗୁଡ଼ିକରେ block coordinator, computer operator, block surveyor ଆଦି ପଦବୀ ପାଇଁ ଅନଲାଇନ୍ ଏବଂ ପ୍ରତିଷ୍ଠିତ ଖବରକାଗଜରେ ଦିଆଯାଉଥିଲା ବିଜ୍ଞାପନ। ଚାକିରି ଆଶାୟୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସରକାରୀ ଢାଞ୍ଚାରେ ସଂରକ୍ଷଣ ସୁବିଧା ସହ ଫି ରିହାତିର ବ୍ୟବସ୍ଥା ବି କରାଯାଉଥିଲା। ରୋଚକ କଥା ହେଉଛି, ଚାକିରି ନାଁରେ ହେଉଥିବା ଠକାମି ପ୍ରତି ସତର୍କ ରହିବାକୁ ବି ସଂସ୍ଥା ପକ୍ଷରୁ ସତର୍କ କରାଇ ଦିଆଯାଉଥିଲା। ସେସବୁ ବିଶ୍ୱାସ କରି ଅନଲାଇନ୍ ପରୀକ୍ଷା ଦେଉଥିବା ଚାକିରି ଆଶାୟୀଙ୍କୁ ଜାଣିଶୁଣି ଫେଲ୍ କରିଦିଆଯାଉଥିଲା। ଏଭଳି ଭାବେ ପିଲା ପିଛା 3000ରୁ 50,000 ଟଙ୍କା ଯାଏ ଚୂନା ଲଗାଇଛି ଏହି ସଂସ୍ଥା।
ମୁଁ ଆଉ ଏତେ ଜାଣିନି ନା, ପେପରରେ ବାହାରିଛି ମାନେ ପେପରରେ ଏଇଟା ତ ଯାହାହେଲେ ବି ଲିଗାଲ ଜିନିଷଟା, ସେଥିରେ ଏମିତି ହବ ବୋଲି କିଏ ଜାଣେ? ମୁଁ ବି ଏତେ ଭାବିନି ଯେ। ତାପରେ ଗୋଟେ ଥର ତ ପଇସା କଟିଲା, ସେକେଣ୍ଡ ଟାଇମ୍ ଆଉ ମୁଁ ଦେଖି କିଛି ପାଇଲିନି ଯେମିତି, ମୁଁ ଆଉ ସେଥିରେ ବି ପଶିଲିନି। ଗ୍ରାମୀଣ ରୋଜଗାର କଲ୍ୟାଣ ଏମିତି ଲେଖା ହେଇଥିଲା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା କି କ'ଣ ଏମିତି ତାଙ୍କର ପିଲା ଦରକାର କି କ'ଣ, ମୁଁ ଏମିତି ଭାବି ଦେଇଥିଲି।
ସେ ଆପ୍ଲିକେସନ୍ ଫି ଦେଇ ସାରିଲା ପରେ ସେ ମିଛରେ ଅନଲାଇନ୍ ମାନେ ଏକ୍ଜାମିନେସନ୍ କରିବେ, ମେନ୍ କରିବେ, ଇଣ୍ଟରଭ୍ୟୁ କରିବେ, କିନ୍ତୁ ଦେଖିଲା ବେଳକୁ କେହି ପିଲା କ୍ୱାଲିଫାଇ ହେବେ ନାହିଁ ଏବଂ ଯେଉଁ ଜବ୍ ଯେଉଁ ଆପ୍ଲିକେସନ୍ ଫିଟା ଦେ ଉଡ୍ ବି ମିସ୍ଆପ୍ରୋପ୍ରିଏଟେଡ୍। ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ 1.5 ଲକ୍ଷ ପିଲାଙ୍କୁ ସେ ଠକିଛନ୍ତି।
ଚାକିରି ନାଁରେ ଏଭଳି ଠକେଇ ଗତ କିଛି ଦିନ ଭିତରେ ଲଗାତାର ସାମ୍ନାକୁ ଆସିଛି। 31 ଡିସେମ୍ବର 2022 ୟୁପି ଆଲିଗଡ଼ରୁ ଗିରଫ ହୋଇଥିବା ଜାଫର ଅହମ୍ମଦ 9ଟି ରାଜ୍ୟର 50,000 ଆଶାୟୀଙ୍କୁ କୋଟି କୋଟି ଟଙ୍କାର ଠକେଇ କରିଥିଲା। 15 ଜାନୁଆରୀ 2023 ମଧ୍ୟପ୍ରଦେଶରୁ ଗିରଫ ଅର୍ପିତ ପଞ୍ଚଲ ଓଡ଼ିଶାର 22,000 ଚାକିରି ଆଶାୟୀଙ୍କୁ ଚୂନ ଲଗାଇ ବନ୍ଧା ହୋଇଥିଲା। ଆଉ ସରକାରୀ ଚାକିରି ଦେବା ନାଁରେ ଠକେଇ କରିଥିବା ରଞ୍ଜନ ନାୟକକୁ ଗତକାଲି ଗିରଫ କରିଥିଲା କମିଶନର ପୋଲିସ, ଯିଏ କେବେ ନିଜକୁ ଡାକ୍ତର, ଇଞ୍ଜିନିୟର, ପୋଲିସ ଦର୍ଶାଇ ଚାକିରି ଦେବା ନାଁରେ ଚୂନ ଲଗାଉଥିଲା। ଆଉ ସେହି ଟଙ୍କାରେ ତିଆରି କରିଥିଲା ଯାତ୍ରା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।